ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଏଇ ଭିଡ଼ିଓଟି ଯେ ସବୁ ରାଶି ନକ୍ଷତ୍ରରେ ନାଗନାଡ଼ି ଦୋଷ ଲାଗେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଠଟି ନକ୍ଷତ୍ର ଅଛି, ଆଠଟା ଏମିତି ନକ୍ଷତ୍ର ଅଛି ଯେଉଁ ନକ୍ଷତ୍ରରେ ନାଗନାଡ଼ି ଦୋଷ ଦେଖିବାର ଆବଶ୍ୟକତା ହିଁ ନଥାଏ। ଏମିତି ଆଠଟି ନକ୍ଷତ୍ର ଅଛି ଯେଉଁ ନକ୍ଷତ୍ରରେ ନାଗନାଡ଼ି ଦୋଷ ଦେଖିବାର ଆବଶ୍ୟକତା ହିଁ ନଥାଏ। ଏମିତି ଅନେକ ଅଭିଭାବକ ଅଛନ୍ତି, ପୁତ୍ରକନ୍ୟା, ବିବାହଯୋଗ୍ୟ ପୁତ୍ରକନ୍ୟା ଏବଂ ପୁତ୍ରକନ୍ୟାଙ୍କର ଅଭିଭାବକମାନେ ଯେଉଁମାନେ ମୋତେ ଟେଲିଫୋନ୍ କରୁଛନ୍ତି, ପଚାରିବାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ଶୁଣିଲା ପରେ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ଏ ପ୍ରକାର ବିଭ୍ରାନ୍ତିମୂଳକ ତଥ୍ୟ ପ୍ରଦାନ କରି ଗୋଟେ ସମ୍ବନ୍ଧ ସ୍ଥାପିତ ହେବାକୁ ଯାଉଥିବା ସମ୍ବନ୍ଧକୁ ଭାଙ୍ଗି ଦେବାର ମାନେ କ'ଣ? ଦର୍ଶକ ବନ୍ଧୁ, ପ୍ରକୃତରେ ଏଇ ଯେ ନାଗନାଡ଼ିର କଥାକୁ ଠିକ୍ ଭାବରେ ନ ବୁଝି ଜଣକୁ ନା ମଧ୍ୟନାଡ଼ି ଦୋଷ ରହିଛି, ବିଧବା ଦୋଷ ରହୁଛି, ନାଗନାଡ଼ି ଦୋଷ ହେଇଯାଉଛି, ତେଣୁ ଏହାଦ୍ୱାରା ତୁମର ଭବିଷ୍ୟତ ବହୁତ ଖରାପ ହେଇଯିବ, ଏଭଳି ତଥ୍ୟ ପ୍ରଦାନ କରିବାର ମାନେ କ'ଣ ହେଇପାରେ? ଗୋଟେ ଘରକୁ ଭାଙ୍ଗି ଦେବା ପାଇଁ 5 ମିନିଟ୍ ସମୟ ଲାଗେ ନାହିଁ, କିନ୍ତୁ ଗୋଟେ ଘରକୁ ତିଆରି କରିବା ପାଇଁ, ସଜାଡ଼ିବା ପାଇଁ ଅନେକ ସମୟ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଏଠି ଆଠଟି ଏମିତି ନକ୍ଷତ୍ର ଅଛି ଯେଉଁଥିରେ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ନାଗନାଡ଼ି ଦୋଷ ଦେଖିବାର ଆବଶ୍ୟକତା ହିଁ ନାହିଁ। ସେ ନକ୍ଷତ୍ର ଗୁଡ଼ିକ କିଏ ଜାଣନ୍ତି? ରୋହିଣୀ, ମୃଗଶିରା, ଆର୍ଦ୍ରା ଏବଂ ପୁଷ୍ୟା, ଇଏ ହେଲେ ଚାରି ନକ୍ଷତ୍ର। ଆଉ ଚାରୋଟି ନକ୍ଷତ୍ର କିଏ? ବିଶାଖା, ଶ୍ରବଣା, ଉତ୍ତରା ଭାଦ୍ର ଏବଂ ରେବତୀ ନକ୍ଷତ୍ର। ପୁଅ କିମ୍ବା ଝିଅ ଏଇ ନକ୍ଷତ୍ର ଭିତରେ, ଏଇ ଯେ ଚାରି ଚାରୋଟି ଆଠଟି ନକ୍ଷତ୍ର ମୁଁ କହିଲି, ଏଇ ଆଠଟି ନକ୍ଷତ୍ରରେ ପୁଅ ଝିଅଙ୍କର ଯଦି ହେଇଥାଏ, ଆଠଟି ନକ୍ଷତ୍ର ଭିତରେ ଥାଏ, ତାହେଲେ ଏ କ୍ଷେତ୍ରରେ ନାଗନାଡ଼ି ଦୋଷ ଆଦୌ ଲାଗି ନଥାଏ। ଏକଥା ଶାସ୍ତ୍ରରେ କୁହାଯାଇଛି। ଆଉ ଗୋଟେ କଥା ଦେଖନ୍ତୁ, ନାଡ଼ି ଦୋଷ ହିଁ ବିପ୍ରାଣାଂ, ନାଡ଼ି ଦୋଷ ହିଁ କେବଳ ବିପ୍ରମାନଙ୍କୁ ଲାଗିଥାଏ। ବିପ୍ର କାହାକୁ କହିବା? ଆମର ବର୍ଣ୍ଣ ଅନୁସାରେ, ଆମର ରାଶି ଅନୁସାରେ, ବର୍ଣ୍ଣ ଅନୁସାରେ ଆମକୁ ନାଡ଼ି ଦୋଷ ଲାଗେ। ଏଇ ବିପ୍ରବର୍ଣ୍ଣ କ'ଣ? ବିପ୍ରବର୍ଣ୍ଣ କହିଲେ ଆପଣ ଯେକୌଣସି ଜାତିର ଲୋକ ହେଇଥାନ୍ତୁ ନା କାହିଁକି, ବିପ୍ରବର୍ଣ୍ଣ କହିଲେ ଆପଣଙ୍କର ଯେ 12ଟି ରାଶି ରହିଛନ୍ତି, ତା ଭିତରୁ କର୍କଟ, ବିଛା, ମୀନ ଏଇ ତିନୋଟି ହେଉଛନ୍ତି ବିପ୍ରବର୍ଣ୍ଣର ରାଶି। କେବଳ ବିପ୍ର ବର୍ଣ୍ଣର ରାଶିମାନଙ୍କର ନାଗନାଡ଼ି ଦେଖିବାର ଆବଶ୍ୟକତା ଥାଏ। ଏତତ୍ ଭିନ୍ନ ଅନ୍ୟ ରାଶିରେ ଏଇ ନାଗନାଡ଼ି ଦୋଷ ଦେଖିବାର ବା ମେଳକ କରିବାର ଆବଶ୍ୟକତା ହିଁ ନଥାଏ। ତେଣୁ ବୁଝନ୍ତୁ, ନାଗନାଡ଼ି ଦୋଷ କାହାକୁ ବିଧବା ହେଇଯିବା କଥା କହିବା ପୂର୍ବରୁ ଆପଣ ଏକୁ ଆଗ ବୁଝନ୍ତୁ, ଜ୍ୟୋତିଷ ଶାସ୍ତ୍ରକୁ ବୁଝିବା ଦରକାର। ବ୍ୟର୍ଥ ଚିନ୍ତାରେ ଆପଣ ବାହାଘର ଭାଙ୍ଗିଦେବା ଆଗରୁ ମୋର ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ବୁଝନ୍ତୁ ଏବଂ ଅଭିଜ୍ଞ ଜ୍ୟୋତିଷଙ୍କ ଠାରୁ ଆପଣ ପରାମର୍ଶ ନେଇପାରନ୍ତି ନିଜର ଭ୍ରାନ୍ତି ଦୂର କରିବା ପାଇଁ। ଯଦି ଝିଅର ତୃତୀୟ ଚରଣ ଏବଂ ପୁଅର ପ୍ରଥମ ଚରଣ, ତାହେଲେ ଏପରି କ୍ଷେତ୍ରରେ ଦୋଷ ଲାଗିବ ନାହିଁ। ଯଦି ଝିଅର ତୃତୀୟ ଚରଣ ଏବଂ ପୁଅର ଚତୁର୍ଥ ଚରଣ, ତାହେଲେ ଏପରି କ୍ଷେତ୍ରରେ ଦୋଷ ଲାଗିବ ନାହିଁ। ତେଣୁ ଏପରି କ୍ଷେତ୍ରରେ ଦୋଷାଦୋଷ ଲାଗିନଥାଏ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ପଦାଭେଦ ବୋଲି କୁହାଯାଏ। ତେଣୁ ଏ ପଦାଭେଦର ଅର୍ଥକୁ ବୁଝନ୍ତୁ, ଜାଣନ୍ତୁ। ତେଣୁ ଏ ପଦାଭେଦର ଅର୍ଥକୁ ଶିକ୍ଷା କରି ଆପଣ ତର୍ଜମା କରନ୍ତୁ ଯେ ନାଗନାଡ଼ି ଦୋଷ ଲାଗୁଛି କି ନ ଲାଗୁଛି। ଯଦି ରାଶି 1 ନକ୍ଷତ୍ର ଅଲଗା ଅଲଗା, ତେବେ ନାଗନାଡ଼ି ଦୋଷ ଲାଗିବ ନାହିଁ। ଯଦି ରାଶି ଅଲଗା ଅଲଗା ଅଛି କିନ୍ତୁ ନକ୍ଷତ୍ର ଗୋଟିଏ ରହୁଛି, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ନାଡ଼ି ଦୋଷ ଲାଗେ ନାହିଁ। ତେବେ ପ୍ରଥମ ଚରଣର ଚତୁର୍ଥ ଚରଣ ସହିତ ଦୋଷ ଲାଗେ, ପ୍ରଥମ ଚରଣର ଦ୍ୱିତୀୟ ଏବଂ ତୃତୀୟ ଚରଣ ସହିତ ଦୋଷ ଲାଗେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ମଧ୍ୟନାଡ଼ି, କ୍ରୋଡ଼ ନାଡ଼ି ବା ପୃଷ୍ଠ ନାଡ଼ିରେ ଆପଣଙ୍କର ଯଦି ନାଡ଼ି ଦୋଷ ଆସିଯାଉଛି, ତାହେଲେ ପ୍ରଥମେ ନକ୍ଷତ୍ରର ଚରଣକୁ ଆପଣ ଲକ୍ଷ୍ୟ କରନ୍ତୁ। ଯଦି ନକ୍ଷତ୍ର ଚରଣରେ ଏ ଦୋଷ କଟିଯାଉଛି, ତାହେଲେ ଭଲ। ଯଦି ନକ୍ଷତ୍ର ଚରଣରେ ଏ ଦୋଷ କଟୁ ନାହିଁ, ତାହେଲେ ଆପଣ ମଣ୍ଡଳ ବିଚାର କରନ୍ତୁ। ମଣ୍ଡଳ ବିଚାରରେ ଯଦି ଏ ଦୋଷ କଟୁ ନାହିଁ, ତାହେଲେ ଆପଣ ତାରା ବିଚାର କରନ୍ତୁ। ତାରା ବିଚାରରେ ଯଦି ଆପଣଙ୍କର ଏ ଦୋଷ କଟୁ ନାହିଁ, ତାହେଲେ ଆପଣ ବ୍ଲଡ଼ ଗ୍ରୁପ୍ ପରୀକ୍ଷା କରନ୍ତୁ। ପୁଅ ଝିଅଙ୍କର ବ୍ଲଡ଼ ଗ୍ରୁପ୍ ଯଦି ଏକା ହେଇଯାଉଛି, ତାହେଲେ ନାଗନାଡ଼ି ଦୋଷ ରହୁଛି। ଯଦି ବ୍ଲଡ଼ ଗ୍ରୁପ୍ ଅଲଗା ଅଲଗା ଅଛି, ତାହେଲେ ନାଗନାଡ଼ି ଦୋଷ ଆପଣଙ୍କର ଲାଗୁନାହିଁ। ନିର୍ଭୟରେ ଆପଣ ବିବାହ କରନ୍ତୁ, ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବା, ଆଜିର ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଆଶା କରୁଛି ଆପଣଙ୍କ ମନରେ ଥିବା ଭ୍ରାନ୍ତି ଦୂର ହୋଇପାରିଥିବ। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।